ଭାରତବର୍ଷରେ କେତୁ ଗ୍ରାସ କରିଥିଲା ଆମ ଭାରତବର୍ଷର ଅର୍ଥନୀତିକୁ, ଆମ ଭାରତବର୍ଷର ସାମାଜିକ ବ୍ୟବସ୍ଥାକୁ କେତୁ ଗ୍ରାସ କରିଥିଲା। ଆଜି 6 ବର୍ଷ ପରେ ସେମିତି ଆଜି ଯେଉଁ ଦିନ ଆମେ ଦେଖୁଛେ, ଯେଉଁ ଦୁଃଖଦ କେତୁଗ୍ରାସର ସମୟ ଦେଖୁଛେ, ଠିକ୍ ସେମିତି ଜଣେ କେତୁ ଭାରତବର୍ଷର ଶାସନ 14 ମସିହାରେ ନେଲା ପରେ 16 ମସିହାରେ ଏ ଘଟଣା ଘଟିଥିଲା। ସେଦିନ ହଠାତ୍ ରାତିରେ, ଏଇ ଦିନର 8 ତାରିଖର ରାତିରେ ଚିତ୍କାର ଶୁଭିଲା ଚାରିଆଡ଼େ ଯେ ବିମୁଦ୍ରାୟନ ହେଲା। ଏ ବିମୁଦ୍ରାୟନ ହେଉଛି ଏଇଥିପାଇଁ କି ଯେ କଳା ଟଙ୍କା ଉପରେ ଏକ ଶକ୍ତ ଆଘାତ ଲାଗିବ। ଖାଲି ସେତିକି କୁହାଗଲା ନାହିଁ, ଅନେକ କଥା ତା ଦେହରେ କୁହାଗଲା, କିନ୍ତୁ କଳା ଟଙ୍କା ଉପରେ ଆଘାତ ଲାଗିବ ବୋଲିକରି 18 ଥର ଭାଷଣରେ ସେ ସମୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ। ମୁଁ ତାକୁ ବସି ଶୁଣୁଥାଏ, ଗଣୁଥାଏ। ଟିଭି ବାଲା ପଛରେ ପଛରେ ପହଞ୍ଚିଲେ, ସମସ୍ତ ମିଡ଼ିଆ ପହଞ୍ଚିଲେ ମୋ ଠାରୁ ନେବା ପାଇଁକି ମନ୍ତବ୍ୟ। କିନ୍ତୁ 18 ଥର ସେ କହିଛନ୍ତି ଯେ ଶକ୍ତ ଆଘାତ ଲାଗିବ କଳା ଟଙ୍କା ଉପରେ। 7 ଥର କହିଛନ୍ତି ଦେଶରେ ଚାଲିଥିବା ପାରାଲାଲ ଇକୋନୋମି ଯେଉଁ ଚାଲିଛି, ଅର୍ଥନୀତିକୁ ବିଧ୍ୱସ୍ତ କରିଦେଇଛି, ତାକୁ 7 ଥର ରିପିଟ୍ କରିଛନ୍ତି। ସେ ପାରାଲାଲ ଇକୋନୋମି ବା ସମାନ୍ତରାଳ ଅର୍ଥନୈତିକ ବ୍ୟବସ୍ଥା ଖତମ ହେବ। 4 ଥର କହିଛନ୍ତି, ମାନେ ଆପଣ ଯଦି ସେ ଭାଷଣ କାହା ପାଖରେ ସବୁ ଥିବ ତାକୁ ଖୋଲିକିରି ଦେଖିବେ, 4 ଥର କହିଛନ୍ତି ଯେ ଏଇ ଅର୍ଥନୈତିକ ବ୍ୟବସ୍ଥା ହେଲେ ନକଲି ନୋଟ ବା ନକଲି ଯେଉଁ ବ୍ୟବସ୍ଥା ମୁଦ୍ରା ଚାଲୁଛି ବଜାରରେ ତା ଲୋପ ପାଇବ। ଏବଂ ଅଧିକାଂଶ ଏ କଥା କହିଲା ଭିତରେ ଅଧିକାଂଶ ଥର ମଧ୍ୟ ସେ କହିଛନ୍ତି ଯେ ଏହାଦ୍ୱାରା ଦେଶରେ ବ୍ୟାପି ଯାଇଥିବା ଆତଙ୍କବାଦ ଲୋପ ପାଇଯିବ। ଦେଶରେ ବିଭିନ୍ନ ରାଜ୍ୟରେ ଯେଉଁ ମାତିଛନ୍ତି ବା ବ୍ୟାପି ଯାଇଛି ମାଓବାଦୀମାନଙ୍କର ଯେଉଁ ଇଏ ଚାଲିଛି, ବ୍ୟବସ୍ଥା ଚାଲିଛି, ଅବ୍ୟବସ୍ଥା ଚାଲିଛି, ସେ ସବୁ ଲୋପ ପାଇବ। ଏକଥା ବାରମ୍ବାର ସେ କହିଛନ୍ତି। ମୁଁ ଆଜି ଦିନରେ 6 ବର୍ଷ ପରେ ଆମେ ପ୍ରଶ୍ନ କରୁଛୁ, ଯଦି ଭାରତୀୟ ଜନତା ପାର୍ଟି ଯେଉଁ ଯାହାର ସରକାର, ଯାହାର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ, କାହିଁକି ତାଙ୍କ ଓଡ଼ିଶା ଦଳ, କାହିଁକି ମୁଁ ତାଙ୍କ ନାଁ ନେଉଛି ଏଠି, ସେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଯେ କହିଲେ ଆଠାରୁ ବଳି ଉତ୍ତମ କାର୍ଯ୍ୟ କିଛି ଆଉ ନ ହୋଇପାରେ କଳା ଟଙ୍କାକୁ ରୋକିବା ପାଇଁ। ମୁଁ ସେଇଥିପାଇଁ ତାଙ୍କ ନାମଟାକୁ ନେଉଛି। ଉଭୟ ଆଜି ଲୋକଙ୍କ ପାଖରେ ଉତ୍ତର ରଖନ୍ତୁ। କଳା ଟଙ୍କା ଭାରତବର୍ଷରେ କମିଲା, ବନ୍ଦ ଅଛି? ଯେଉଁଦିନ ଆକୁ ଆମେ ଘୋଷଣା କରୁଥିଲୁ ତା ପୂର୍ବରୁ ଗୋଟେ ଶ୍ୱେତପତ୍ର ପାର୍ଲାମେଣ୍ଟରେ ଦିଆଯାଇଥିଲା, ଯେଉଁଥିରେ ସୁଇସ୍ ବ୍ୟାଙ୍କରେ 9,624 କୋଟି ଟଙ୍କା ଥିବାର ଗୋଟେ ଆକଳନ ଥିଲା। ଆଜି ଦିନରେ 17,000 କୋଟିରୁ ଉର୍ଦ୍ଧ୍ୱ ହୋଇଛି ବୋଲିକରି ଏଇ ଗତ କିଛି ଦିନ ତଳେ ବାହାରିଛି। କଳା ଟଙ୍କାର ବ୍ୟବସ୍ଥା କେବଳ ସୁଇସ୍ ବ୍ୟାଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ଡିପୋଜିଟ୍ କମିଛି, ଧରା ହେଇଛି ନା ବଢ଼ିଛି? ନମ୍ବର 2, ସବୁ ଟଙ୍କା ଯାହା ବଜାରକୁ ଯାଇଥିଲା, ଯେତେ ଟଙ୍କା ବଜାରକୁ ଯାଇଥିଲା ସବୁ ଟଙ୍କା ହ୍ୱାଇଟ୍ ହେଇକରି ବା ସାମ୍ନାକୁ ଆସିକରି ଲୋକଙ୍କ ସାମ୍ନାକୁ ଆସିଲା 99, 99.3%, ମାତ୍ର 0.7% ଟଙ୍କାର ଠିକଣା ମିଳିନଥିଲା। କାହିଁକି? ତାର କାରଣ ହେଉଛି, ତାପରେ ପଛରେ ମିଶାଗଲା, ତାର କାରଣ ହେଉଛି କିଛି ଟଙ୍କାକୁ ଜାଣି ଶୁଣିକିରି କେଉଁ କେଉଁମାନେ ନଈ ଫଇରେ ଫୋପାଡ଼ି ଦେଇଥିଲେ, କିଛି ଫଟା ନୋଟ୍ ସବୁ ଥିଲା, କାରଣ ଆମେ ବ୍ୟବହାର କଲାବେଳେ ନୋଟ୍ ଫାଟିଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ସେଗୁଡ଼ିକ ସବୁ ମିଶିଗଲେ, ସେ ଫଟା ନୋଟ୍ ଏବଂ ଟଙ୍କା ଫୋପଡ଼ା ହେଇଥିବା ପାଣିରେ ଫୋପାଡ଼ିକିରି ଲୋକଙ୍କୁ ଦେଖାଇବା ପାଇଁ ଲୋକ ଲୁଚେଇ ଦେଉଛନ୍ତି କେମିତି ଟଙ୍କାକୁ, ସେକୁ ମିଶେଇ ଦେଲେ ପ୍ରାୟ 100% ଟଙ୍କା ଫେରି ଆସିଲା, ହ୍ୱାଇଟ୍ ହେଇକି ଫେରି ଆସିଲା। ଏ କଥା ମୁଁ କହୁନାହିଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛନ୍ତି ଏଇ ଅଳ୍ପ ଦିନ ତଳେ ଏ କଥା ମଧ୍ୟ ରିଜର୍ଭ ବ୍ୟାଙ୍କ। ତୃତୀୟ କଥା ହେଲା, ଯେଉଁ ଟଙ୍କା ବଦଳ ଦେଇକିରି ଆଣିଲେ 2000 ଟଙ୍କା ତିଆରି କଲେ, ଅବଶ୍ୟ ଗୋଟେ ଭଲ ଦୃଷ୍ଟିରୁ ମୁଁ ତାକୁ ଗୋଟେ ମାନେ ଭଲ ଦୃଷ୍ଟିରୁ ଏଇଥିପାଇଁ କହୁଛି, ଯେଉଁମାନେ ଟଙ୍କା ନିର୍ବାଚନରେ ବାଣ୍ଟନ୍ତି ତାଙ୍କ ପାଇଁ ବହୁତ ସୁବିଧା ହେଇଗଲା। ଆଉ 100 ଟଙ୍କିଆ 200 ତଳ ପୂର୍ବରୁ ଯେଉଁ ଥିଲା ସେ ନୋଟ୍କୁ ଗୁଡ଼େଇକି ଏତେ ଗୁଡ଼ିଏ ନୋଟ୍ କାହାକୁ ଦେବା ପରିବର୍ତ୍ତେ ଗୋଟାଏ 2000 ଟଙ୍କିଆ ନୋଟ୍ ସମସ୍ତଙ୍କ ହାତକୁ ଗୁଞ୍ଜି ଦେଇକରି ଭୋଟ ନେବାର ଯେଉଁ ବ୍ୟବସ୍ଥା ତା ହେଇଗଲା। ସେ କଥା ତାଙ୍କ ପାଇଁ ସୁବିଧା ସୁଯୋଗ ହେଲା। କିନ୍ତୁ ବାସ୍ତବିକ ଭାବରେ ସେ 2000 ଟଙ୍କିଆ ନୋଟ୍ ଆଜି ଦିନରେ ଖୋଜିଲେ ବି ମିଳୁନାହିଁ। ଏଇଥିପାଇଁ କି ଅନେକ ଲୋକଙ୍କ ପାଖରେ ଏ ଟଙ୍କା ଅନେକ ଲୋକ ଛପିକି ରହିଗଲାଣି, ବ୍ୟବହାର ନ କରିକିରି। ଏଇ ଯେଉଁ କାରବାର, ବ୍ଲାକ୍ ମନି କାରବାର କରୁଛନ୍ତି, କଳା ଟଙ୍କା କାରବାର କରୁଛନ୍ତି, ଅଳ୍ପକେ କାହାକୁ 5-10 ଖଣ୍ଡ ନୋଟ ଦେଇଦେଲେ ଏ ଯେଉଁ କଳା ଆଙ୍କୁ ଯେଉଁ ରିସ୍ପତ ବୋଲି କୁହାଯାଏ, ଲାଞ୍ଚ ବୋଲି କୁହାଯାଏ, ଅତି ସୁବିଧାରେ ସେ କାର୍ଯ୍ୟ ସବୁ 2000 ଟଙ୍କିଆ ନୋଟରେ ହେଉଛି। ଆପଣମାନଙ୍କୁ ଗୋଟିଏ କଥାଟିଏ ଖାଲି କହୁଛି, ଯେତେବେଳେ ବିମୁଦ୍ରାୟନ ହେଲା ସେତେବେଳେ ଭାରତବର୍ଷରେ 17 ଲକ୍ଷ କୋଟି ଟଙ୍କା ଲୋକଙ୍କମାନଙ୍କ ପାଖରେ, ପାଖାପାଖି 17 ଲକ୍ଷ କୋଟି ଟଙ୍କା ଲୋକଙ୍କ ପାଖରେ 17 ଥିଲା ଏବଂ ତାହା ଆଜି ଦିନରେ 30 ଲକ୍ଷ 30.88 ଲାଖ କ୍ରୋରରେ ପହଞ୍ଚିଛି। ମୁଦ୍ରା ଲୋକଙ୍କ ପାଖରୁ ହୋଇଯିବ, ଆମେ ବିମୁଦ୍ରାୟନ ହେଲେ ଲୋକେ ଆଉ ଟଙ୍କା ଲୁଚେଇକି ରଖିବେ ନାହିଁ, ଲୋକ ପାଖରେ ଟଙ୍କା ରଖିବେ ନାହିଁ, ଏ କଥା କୁହାଯାଉଥିଲା। ଯେତେବେଳେ କୁହାଯାଉଥିଲା ସେତେବେଳେ 17 ଲକ୍ଷ 18 ଲକ୍ଷ ଟଙ୍କା ଭିତରେ, କୋଟି ଟଙ୍କା ଭିତରେ ରହିଥିଲା। ବର୍ତ୍ତମାନ ଆମେ ଯଦି 6 ବର୍ଷ ପରେ ଦେଖୁଛେ, ତାହା 31 ଲକ୍ଷ କୋଟି ଟଙ୍କା ପାଖ ଛୁଇଁଲାଣି। ଟଙ୍କା ବଢ଼ିଲା, ଟଙ୍କା ପାଖରେ ଡିପୋଜିଟ୍ ବଢ଼ିଲା, କାରଣ ଟଙ୍କା ଡିପୋଜିଟ୍ ବଢ଼ିନାହିଁ। ସାଥୀଗଣ, ଆପଣମାନେ ଜାଣନ୍ତୁ, ଏଇ ଯେଉଁ ବିମୁଦ୍ରାୟନ ଭାରତବର୍ଷର ପ୍ରଭୂତ କ୍ଷତି କରାଇଲା। ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ତଳ ଗରିବ ଲୋକଙ୍କର ବ୍ୟବସ୍ଥା, ସାଧାରଣ ଲୋକଙ୍କ ବ୍ୟବସ୍ଥା, ପ୍ରାୟ 40 ଲକ୍ଷ ଲୋକ ହରେଇଲେ, ବ୍ୟବସାୟ ହରେଇଲେ, ବେପାର ଦୋକାନ ହରେ, ବଜାର ହରେଇଲେ ଏଇ ବିମୁଦ୍ରାୟନ ଫଳରେ। ବିମୁଦ୍ରାୟନ ଫଳରେ କେବଳ ବ୍ୟବସାୟ ହରେଇଲେ ନାହିଁ, ଚାକିରି ହରେଇଲେ ନାହିଁ, ବିମୁଦ୍ରାୟନ ଫଳରେ ଅର୍ଥନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା। ଯେଉଁଟା 12-13 ମସିହା, 13-14 ମସିହାରେ ଟିକେ ଉପରକୁ ମୁହାଁ ହେଇଥିଲା, ଯେଉଁ GDP growth ବୋଲି ଆମେ ଯାହାକୁ କହୁ, ସମୃଦ୍ଧିର ମାତ୍ରା, ଯେଉଁଟା 14-15ରେ ଟିକେ ଉପରମୁହାଁ ହେଇଥିଲା, 15-16ରେ ଟିକେ ଉପରମୁହାଁ ହେଇଥିଲା, ଅର୍ଥାତ୍ 7% ଟପିଥିଲା, 7.5, 7.6% ପାଖକୁ ଯାଇଥିଲା, ସେ ହଠାତ୍ କମିଲା 16-17ରେ। ଆଜି ପର୍ଯ୍ୟନ୍ତ ଆଉ ଥଳକୂଳ ପାଉନାହିଁ ସେଇ ଗ୍ରୋଥ ବା GDP growth. ଆମେ ପଚାରୁଛୁ ସେଇମାନଙ୍କୁ ଯେଉଁମାନେ ଅହଙ୍କାର ଅପରିଣାମଦର୍ଶିତାର ପ୍ରମାଣ କରିକି ବ୍ୟବସ୍ଥା କରିକିରି ଏକଥା ଭାରତବର୍ଷର ମାନେ ଅନେକ କ୍ଷତି ଘଟେଇଛନ୍ତି, ଭାରତବର୍ଷର ଅର୍ଥନୀତିର କ୍ଷତି ଘଟେଇଛନ୍ତି, ଭାରତବର୍ଷର ସାମାଜିକ ବ୍ୟବସ୍ଥାରେ କ୍ଷତି ଘଟେଇଛନ୍ତି, ଭାରତବର୍ଷର ଆୟରେ କ୍ଷତି ଘଟେଇଛନ୍ତି। ଆୟରେ କ୍ଷତି ଘଟେଇଛନ୍ତି, ତାର ପ୍ରମାଣ ଏବେ 8 ଦିନ ତଳେ ଗୋଟିଏ ରିପୋର୍ଟ ଆସିଛି। 8 ଦିନ ତଳେ ସେ ରିପୋର୍ଟଟି ଯିଏ ଦେଇଛନ୍ତି, ଯେଉଁ ଆସିଛି, ଯେଉଁ ତଥ୍ୟ ସଂଗ୍ରହକାରୀମାନେ, 69% ଲୋକ ଏହା ପରଠାରୁ ଗତ 8 ବର୍ଷ ଭିତରେ ନିଜର ଆର୍ଥିକ ସ୍ଥିତି ସମସ୍ତେ ହରେଇଛନ୍ତି। 69% ଲୋକ ତାଙ୍କର ନିଜର ଆର୍ଥିକ ସ୍ଥିତି ହରେଇଛନ୍ତି। 42, 42% ଲୋକ ତାଙ୍କର ଡିପୋଜିଟ୍ ଆଉ ରଖୁନାହାନ୍ତି ବ୍ୟାଙ୍କ ମାନଙ୍କରେ। ତାଙ୍କର ବ୍ୟାଙ୍କ ମାନଙ୍କରେ ଡିପୋଜିଟ୍ ବଢ଼ିଛି, ସେ ହେଉଛି ବଡ଼ ଲୋକମାନଙ୍କର, ମାତ୍ର 3% ଲୋକ ବଡ଼ ଲୋକଙ୍କର ଡିପୋଜିଟ୍ ବଢ଼ିଛି, କିନ୍ତୁ ସାଧାରଣ ଲୋକ 42% ଲୋକଙ୍କର ଡିପୋଜିଟ୍ କମିଛି। ଏ ହେଉଛି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ କରିଛନ୍ତି, ଯେଉଁ ମନିଟରିଂ କରିଛନ୍ତି, ତାକୁ ଯିଏ ରିଜର୍ଭ ଇଏ କରିଛନ୍ତି, ଆଣିଛନ୍ତି, ସାମ୍ନାକୁ ଆଣିଛନ୍ତି, ସେମାନେ ହେଲେ ସେ ସଂସ୍ଥାଟି ହେଲା ମନି ନାଇନ୍। ସେ ବ୍ୟବସ୍ଥା ଥିଲା ମନି ନାଇନ୍ ଆଉ ଗୋଟେ ସଂସ୍ଥା ସହିତ ମିଶିକିରି, କାରଣ ମୁଁ ରିସୋର୍ସଟାକୁ ମଧ୍ୟ ସାମ୍ନାରେ କହିଦେବା ପାଇଁ ଚାହେଁ, ଯେଉଁ ସୋର୍ସ, କେଉଁ ସୋର୍ସରୁ ଏ କଥାଟା ଆସିଛି, ୟାକୁ ଏକ ଦେଇଛନ୍ତି, ସାମ୍ନାକୁ ଆଣିଛନ୍ତି ଯେ 69% ଲୋକ ବର୍ତ୍ତମାନ ଆର୍ଥିକ ସ୍ଥିତି ହରେଇ ବସିଛନ୍ତି ଭାରତବର୍ଷରେ। ଯେତେ ବଡ଼ ବଡ଼ କଥା କହିଲେ ମଧ୍ୟ ତାର ଉତ୍ତର ସେମାନେ ରଖିବାର ଅଛି। ଏବଂ 42% ଲୋକ ଡିପୋଜିଟ୍ କମେଇଛନ୍ତି ବ୍ୟାଙ୍କ ମାନଙ୍କରେ, ଆଉ ଡିପୋଜିଟ୍ ରଖୁନାହାନ୍ତି, ଏକଥା ମଧ୍ୟ ଆମେ ଏଇ ରିପୋର୍ଟରେ କୁହାଯାଇଛି। ଅର୍ଥାତ୍ ଯେଉଁ 7ଟି ଯାକ କଥା କୁହାଯାଇଥିଲା, ପ୍ରଥମ କଥା କୁହାଯାଇଥିଲା ବିମୁଦ୍ରାୟନ ସମୟରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବା ଚିତ୍କାର କରି କହିଥିଲେ ଯେ ଦେଶ ରାଜ୍ୟରେ ବ୍ଲାକ୍ ମନି, ଦେଶରେ ବ୍ଲାକ୍ ମନି ରହିବ ନାହିଁ, କଳା ଟଙ୍କା ସବୁ ଉଦ୍ଧାର ହେବ। ତା ପୂର୍ବରୁ କହିଥିଲେ କଳା ଟଙ୍କା ଆସିଲେ 15,000 ଟଙ୍କା ଲେଖା ସମସ୍ତଙ୍କ ଇଏକୁ ଚାଲିଯିବ। ସେ ଟଙ୍କା, କଳା ଟଙ୍କା ଉଦ୍ଧାର ତ ହେଲା ନାହିଁ, ସବୁ ବ୍ଲାକ୍ ମନି ଯାହା ଯାହା ପାଖରେ ଯାହା ଥିଲା ତାକୁ ହ୍ୱାଇଟ୍ ମନିରେ କନଭର୍ଟ ହେଲା, ସବୁ ହ୍ୱାଇଟ୍ ମନିରେ। ସାଥୀଗଣ, ଦ୍ୱିତୀୟ ପ୍ରଶ୍ନଟି ଥିଲା ଯେ କେବଳ ଏଇ ଯେଉଁ ମାଓବାଦୀ ବା ସନ୍ତ୍ରାସବାଦୀ, ଆପଣମାନେ ଲକ୍ଷ୍ୟ କରୁଥିବେ, ଡେଲି ଖବରକାଗଜରେ ଆସୁଛି। ଏବେ ମଧ୍ୟ କେମିତି ଆତଙ୍କବାଦୀ ମାନେ ଯାହାକୁ କୁହାଯାଉଛି ଆତଙ୍କବାଦୀ ବା ସନ୍ତ୍ରାସବାଦୀ ବା ଯେଉଁମାନେ କୁହାଯାଉଥିଲା ଆଗରୁ, ଯାହା ଉଦ୍ଦେଶ୍ୟରେ କରାଯାଇଥିଲା, ସେମାନଙ୍କର କାର୍ଯ୍ୟକଳାପ ଏ ଦେଶରେ ବଢ଼ିଛି। ଏବେ ଓଲଟେଇଲେଣି କଥା। କାଲି ଗୋଟେ ଏଠିକାର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିପାଇଁ କଂଗ୍ରେସ 370 ଧାରା କରିକି ଆକୁ ଦେଇଥିଲା। ଗୋଟେ କେତେ ବେହିଆ ହେଲେ, କେତେ ଲଜ୍ଜାହୀନ କାର୍ଯ୍ୟ କଲେ ଏ କଥା କୁହାଯାଏ। ତମେ ତ ନିଜେ କହିଲ ଆକୁ ଟଙ୍କାକୁ ଦେଲେ, ୟାକୁ କରିଦେଲେ ସବୁ ଯାକ ଉଠିଯିବ। ଆଜି ଦିନରେ ଯେତେବେଳେ ତାକୁ ଅକ୍ତିଆର କରିପାରିଲ ନାହିଁ, ନିୟନ୍ତ୍ରିତ କରିପାରିଲ ନାହିଁ, ଆକୁ କଂଗ୍ରେସ କୁଆଡ଼େ 370 ଧାରା କରିଥିଲା ବୋଲିକିରି, ଯେଉଁଥିରେ ଭାରତବର୍ଷକୁ ବାନ୍ଧିକି ରଖିଥିଲା, ଭାରତବର୍ଷକୁ ତିଆରି କରିଥିଲା, ଯାହାର ଯେଉଁ ପରିଣାମ ସ୍ୱରୂପ ଆର୍ଟିକଲ 370 ସକାଶେ କୁଆଡ଼େ ଏଇଟା ବଢ଼ିଯାଇଛି। ଗଲା କାଲି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଇ 6 ତାରିଖ ଅବ୍ୟବହିତ ପୂର୍ବରୁ। ତୃତୀୟ କଥାଟି ହେଉଛି, ପାରାଲାଲ ଇକୋନୋମି ଭାରତବର୍ଷରେ ବର୍ତ୍ତମାନ ବିଛାଡ଼ି ହେଇଗଲାଣି ଏବଂ ଅଧିକ ଶକ୍ତିଶାଳୀ ହେଲାଣି। ତାର ପ୍ରମାଣ ଆପଣ ଏଇ ଗତ ନିର୍ବାଚନରେ ଦେଖିଛନ୍ତି। ଯେଉଁମାନେ କହୁଛନ୍ତି, ଯେଉଁମାନେ ସ୍ୱଚ୍ଛ ନିର୍ମଳ ବୋଲି କହୁଛନ୍ତି, ଏତେ କୋଟି କୋଟି ଟଙ୍କାର କେମିତି ଭାବରେ ସେ ନିର୍ବାଚନକୁ ସେ ଟଙ୍କା ଖର୍ଚ୍ଚ ହେବାକୁ ଆସିଲା? ଏବଂ ଯେଉଁ ଟଙ୍କା ଧାମନଗର ଇଲେକ୍ସନରେ ଖର୍ଚ୍ଚ ହେଲା, ଯେଉଁମାନେ ଖର୍ଚ୍ଚ କଲେ ସେମାନେ କ'ଣ ସେଟା ଆକାଉଣ୍ଟେଡ଼ ମନି, ମାନେ ଇଏ ହେଇଛି, ହିସାବ ହେଇଛି, ତା ହିସାବ ଭିତରେ ଆସିଛି? ଏକଥା ଉତ୍ତର ଦୁଇଟି ଯାକ ଦଳ, ରାଜନୈତିକ ଦଳ ରଖିବା ଉଚିତ। କେଉଁଠୁ ପାଇଲେ, କିପରି ଭାବରେ ଆଇଲା, ଏହା କଳା ଟଙ୍କା ନା ନାହିଁ ସ୍ୱଚ୍ଛ ଟଙ୍କା, ଧଳା ଟଙ୍କା ତାଙ୍କ ରୋଜଗାରରୁ ସେ ଦେଇଛନ୍ତି? ଏ ପ୍ରମାଣ, ଏ କଥା ରଖିବାର ଦରକାର ପଡ଼ୁଛି। ଆଜି ଦିନରେ 6 ବର୍ଷ ପରେ ଆମେ ପୁଣି ଥରେ ତାଙ୍କୁ ଏହି ପ୍ରଶ୍ନ ସବୁ ଦୋହରିବାକୁ ବାଧ୍ୟ ହେଉଛୁ। ଆଜି ଦିନ ଭିତରେ ଆମେ ଲକ୍ଷ୍ୟ କରୁଛୁ ଯେ ଟଙ୍କା ଡିପୋଜିଟ୍ ନ ହୋଇକରି ଘରମାନଙ୍କରେ ଟଙ୍କା ରହିଛି, ରହୁଛି, ଅଧିକରୁ ଅଧିକ ରହିଛି ଏବଂ କ୍ୟାସଲେସ୍ ବ୍ୟବସ୍ଥା ଯେଉଁ କରିବାର ଥିଲା ତାହା ଆଦୌ ସଫଳ ହେଇନାହିଁ। ସମସ୍ତ କଥାରେ ବିଫଳତା ଦେଖାଦେଇଛି। ଏବଂ ତାଠାରୁ ବଡ଼ ବିଫଳତା ହେଉଛି ଭାରତବର୍ଷର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦିଆଯାଇଛି, ବ୍ୟକ୍ତିର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦିଆଯାଇଛି। ମାତ୍ର 3% ଲୋକଙ୍କ ହାତରେ ଭାରତର ପ୍ରଭୂତ ଅର୍ଥକୁ ଠୁଳ କରିବାର ପାଇଛି। ଗୋଟିଏ ଖାଲି ଏକ୍ସପ୍ଲାନେସନ୍ କହିଦେଉଛି, କିଛି ଖବରକାଗଜ, କିଛି ସମ୍ବାଦପତ୍ରରେ ମଧ୍ୟ ପ୍ରକାଶ ପାଉଛି ଯେ ଏଥିରେ ଟିକସ ବଢ଼ିଗଲା। ମୋର ସାଥୀ ସେ କଥା ଏକ୍ସପ୍ଲେନ୍ କରିବେ। କୁହାଯାଉଛି ଯେ ଟିକସ ବଢ଼ିଗଲା, ଟିକସ ଆଦାୟ ବଢ଼ିଗଲା। ହଁ, ଟିକସ ଆଦାୟର ତାଲିକା ବଢ଼ିଯାଇଛି, ଯେଉଁ ଟିକସ ଦେବା ଲୋକଙ୍କର, କିନ୍ତୁ ତା ଭିତରେ ସମସ୍ତେ ହେଉଛନ୍ତି ନିଲ୍ ରିଟର୍ଣ୍ଣ, ଅର୍ଥାତ୍ ଜିରୋ ରିଟର୍ଣ୍ଣ ବା କିଛି ପଇସା ତାଙ୍କର ଅଧିକ ଉଦ୍ବୃତ୍ତ ନୁହେଁ। ସେମିତିଆ ପାଖାପାଖି 19 ଲକ୍ଷରୁ 20 ଲକ୍ଷ ଲୋକଙ୍କର ତା ଭିତରେ ବଢ଼ିକି ରହିଛି। ଏ ହେଉଛି ଟ୍ୟାକ୍ସର ଟ୍ୟାକ୍ସ ଆମାଉଣ୍ଟ ଯେଉଁ ବଢ଼ିଛି ବୋଲି କୁହାଯାଉଛି, ଯଦି ଆମେ କହିବା ଇନକମ୍ ଟ୍ୟାକ୍ସ, ତାହା ହେଉଛି କର୍ପୋରେଟ୍ ସେକ୍ଟରର ଟ୍ୟାକ୍ସ ଆମାଉଣ୍ଟ ବଢ଼ିଛି। ଯେଉଁ ବାଙ୍କ ପାଖରେ 3% ଲୋକଙ୍କ ପାଖରେ ପୁଞ୍ଜି ଠୁଳ ହେଇଛି, ତାଙ୍କଠାରୁ ବଢ଼ିଛି। ସମସ୍ତ ଅପରିଣାମଦର୍ଶିତାର ଫଳ, ଅପରିଣାମଦର୍ଶୀ ଅହଙ୍କାରୀ ଶାସକର ଏଇ ଯେଉଁ କାର୍ଯ୍ୟ ଏଠି ଭାରତବର୍ଷରେ ବିମୁଦ୍ରାୟନ ତାର ପରିଣତି ଆଣି ତାର ପରିଣାମ ସ୍ୱରୂପ ଆସିଲା, ତାହା ଭାରତବର୍ଷର, ଭାରତର ଲୋକଙ୍କର, ସାଧାରଣ ଲୋକଙ୍କର ବହୁତ କ୍ଷତି କରାଇଛି। ଏ କ୍ଷତି ପାଇଁ ତାଙ୍କ ଉତ୍ତର ଆମେ ଚାହୁଁଛୁ। ସେ ଲୋକଙ୍କ ପାଖରେ କ୍ଷମା ମାଗିବା ଉଚିତ ଜନସାଧାରଣଙ୍କ ନିକଟରେ। ବିମୁଦ୍ରାୟନ ପାଇଁକି ବିମୁଦ୍ରାୟନ କରିଥିବା ହେତୁ ଯାହା ଯାହା ସେ କହିଥିଲେ ତାହା ଫେଲ୍ କରିଛନ୍ତି ଏବଂ ସେଥିପାଇଁ କ୍ଷମା ମାଗିବା ଉଚିତ। ତାଙ୍କର ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଦରବାରର ଲୋକ ହୁଅନ୍ତୁ ବା ତାଙ୍କର ପ୍ରତିନିଧି ଯେଉଁମାନେ ଅଛନ୍ତି ଭୁବନେଶ୍ୱରରେ ରହିଛନ୍ତି, ସେମାନେ ସମସ୍ତେ ଏକଥା କରିବା ଉଚିତ। ଏଇ ହେଉଛି ଆମ ତରଫରୁ ତାଙ୍କୁ ଏକ ଆହ୍ୱାନ।